ଦେଖନ୍ତୁ, ସିତୁନ ଏଇଠି ଖେଳୁଛି, ଖାଇ ପିଇ ସାରିଲାଣି, ଖେଳୁଛି। ବର୍ଷା ହେଉଛି, ଆଜି କୁଆଡ଼େ ଯାଇପାରିନି, ଖେଳୁଛି। ଦେଖନ୍ତୁ ତା ଏକ୍ସପ୍ରେସନକୁ ଟିକେ ଦେଖନ୍ତୁ। ବାହାରେ କେମିତି ବର୍ଷା ହେଉଛି ଦେଖାଉଛି। ଟିକେ ବର୍ଷା ହେଉଛି, କେତେ ସୁନ୍ଦର ପରିବେଶ ଦେଖାହେଉଛି। ହଉନଥିଲା, ଏଇ 4ଟା ବେଳେ ହେଲା, ଏଇ ଜଷ୍ଟ 4ଟା ବେଳେ ଷ୍ଟାର୍ଟ ହେଇଛି ବର୍ଷା। ଚାଲନ୍ତୁ, କାମ ତ ଅଧା ଅଧି ସରିଲାଣି, ଘର ଫର ଖରି ଖରି ଦେଇଛି, କିନ୍ତୁ ଆଉ କ'ଣ କରିବି? ଖରାବେଳେ ଆଜି ସିତୁନ ଟିକେ ଖାଇବାର ବିରକ୍ତି ହେଇଗଲା, କାନ୍ଦି କାନ୍ଦି ଖାଇଲା, ତ ମୋ ଉପରେ ଟିକେ ବାନ୍ତି କରିଦେଲା। ତ ଏଗୁଡ଼ା ଦେଖନ୍ତୁ ମଡ଼େଇଛି, ସଫା କରିବି। ସିତୁନ ସାର୍ଟ ପ୍ୟାଣ୍ଟ ମୋର ସବୁ ମଡ଼େଇଛି, ଆଉ ଟିକେ ପରେ ସଫା କରିବି। ସଫା କରିସାରି ରୁଟି କରିବି, ସନ୍ଧ୍ୟା ଦିଆହେବ। କାମ ତ ଲାଗିଲା ଆଉ, ସନ୍ଧ୍ୟା ହେଲେ କାମ ଲାଗିଲା। ଆଉ ଦେଖନ୍ତୁ ଶୀତନକୁ କେମିତି ହାତ ଚୁଚୁମୁଛି। ହାତ ପାଟରେ ପୁରାନ୍ତିନି। ଏଇଠି ଖେଳୁଛି। ଚାଲନ୍ତୁ, ସେ ଖେଳୁଥାଉ, ଆମେ ଆମ କାମ କରିନେବା। ଆସନ୍ତୁ, ମୁଁ ଯିବି, ଯାଉଛି ଏସବୁ ସଫାସଫି କରିନେବି। ଏଠି ଆମର ମିରର ଲାଗିଛି, ଦେଖିପାରୁଥିବେ ମିରରରେ ମୋତେ। କେଉଁ ପଟେ ଦେଖି, ଏବେ ମିରରରେ ମୋତେ ଦେଖିପାରୁଥିବେ। ଚାଲନ୍ତୁ, ରୋଷେଇ ରୁମ୍ ଉଠିଲି ତ ସଫାସଫି କଲି, ଆଣ୍ଠି ହେଇଥିଲା, ସବୁ ସଫାସଫି କରିଦେଇଛି, ଚିକଣ ଚାକଣ କରିଦେଇଛି, କିଛି ନାହିଁ। ଖାଲି ଅଟା ଟିକେ ଚକଡ଼ିବି, ରୁଟି ଟିକେ ହେବ, ବାସ୍, ଆଉ କିଛି କାମ ନାହିଁ ଆଜି। କାଲି ଯେଉଁ ଆଚାର କରିଥିଲି, ଆପଣ ଦେଖନ୍ତୁ କେମିତି ହେଇଗଲାଣି, ପୁରା ଶୁଖିଗଲାଣି। ଆଉ ଦୁଇଥର ଟିକେ ସଫ୍ଟ ହେଇଯାଇଛି। କାଲି ଟିକେ ଖରା ଖାଇଗଲେ ଆହୁରି ସଫ୍ଟ ହେଇଯିବ। ତାପରେ ଆକୁ ରସୁଣ ପକାଇ ମଳିକି କଞ୍ଚା ଲଙ୍କାରେ ଖାଇଲେ ବଢ଼ିଆ ଲାଗିବ। ଯିଏ ପାରିବେ ତେଲ ଦେଇକି ଆଚାର କରିପାରିବେ, ଯିଏ ପାରିବେ ଏମିତି ବି ଖାଇପାରିବେ। ଆମର ଏତିକି ଅଳ୍ପ ତ ଆମେ ଏମିତି ଚକଡ଼ି ଖାଇଦେଉ। ଯିଏ ବହୁତ କରିବେ, ଯାହାର କାଗଜି ଗଛ, ଆକ୍ଚୁଆଲି କାଗଜା ଗଛ ଅଛି, ସେମାନେ ତେଲ ଦେଇକି କରିବେ, ମସ୍ତ ଲାଗିବ। ଯଦି ନ ଆସେ ବି, କାହାକୁ ନ ଆସେ ତ ମୋତେ କମେଣ୍ଟ କରିବେ, ମୁଁ ନିହାତି କହିଦେବି କେମିତି କ'ଣ ହୁଏ। ତ ଚାଲନ୍ତୁ, ମାଆଙ୍କ ପାଇଁ ଟିକେ ଚା କରିଦେବା, ମା ଡାକିଲେଣି ଚା ପିଇବେ ବୋଲି। ଦେଖନ୍ତୁ, ଚା କରିଦେବା, କ୍ଷୀର ଟିକେ ନେଉଛି, ମା ଟିକେ ପିଇବେ, ମୁଁ ବି ଟିକେ ପିଇଦେବି, ମୋତେ ଟିକେ ଥଣ୍ଡା ହେଇଛି। ଚାରି ଏବେ ଦେଖନ୍ତୁ, ସିତୁନ ଏଇଠି ଖେଳୁଛି। ସିତୁନ ସବୁ କାମ ସରିଗଲାଣି, ଦେଖନ୍ତୁ। ଏଠି ଖେଳୁଛି। ଆଉ ଖୋଇ ଖାଇ ପିନ୍ଧେଇ ପାନ୍ଧେଇ ସାରିଲୁଣି। ଯେହେତୁ ଆଜି ବାହାରେ ବର୍ଷା ହେଉଛି, ସେ କୁଆଡ଼େ ଯାଇନି। ଦେଖନ୍ତୁ କେତେ ବର୍ଷା ହେଉଛି, ବର୍ଷା ପାଗ, ବାହାରେ କେତେ ବର୍ଷା ହେଉଛି, ତ ସେ କୁଆଡ଼େ ଯାଇନି, ସେଇଠି ଖେଳୁଛି। ଆଉ ମୋର କାମ ଅଲରେଡ଼ି ସରିଲାଣି, ଘର ଫର ଖରକା ଖରି କରିଦେଇଛି। ଖାଲି ଦେଖନ୍ତୁ ରୋଷେଇ ଘର ଦେଖାଇ ଦେଉଛି, ପରିଷ୍କାର କରିଦେଇଛି ବି, ପରିଷ୍କାର କରିଦେଇଛି। ଏବେ ଚାହା ଟିକେ କରିବି, ମା ଡାକୁଛନ୍ତି ତ ଏଇ ମାଆଙ୍କ ପାଇଁ ଟିକେ ଚା କରିବି ବୋଲି କ୍ଷୀର ନେଉଛି। ଚା ମା ଟିକେ ପିଇବେ, ମୁଁ ବି ଟିକେ ପିଇବି। ଜାଣିଛନ୍ତି, ଥଣ୍ଡା ରେଗୁଲାର ମୋତେ 4-5 ଦିନ ହେଲା ପ୍ରବଳ ଥଣ୍ଡା ଲାଗି ରହୁଛି, ମୋ ମୁଣ୍ଡ ଫୁଣ୍ଡ ପ୍ରବଳ ବିନ୍ଧା ହେଉଛି। ତ କ'ଣ କରିବା, ଚାଲନ୍ତୁ ଚା ଟିକେ କରିକି ମାଆଙ୍କୁ ଦିଏ। ତାପରେ ପୁଣି ଆହୁରି ଗୋଟେ କାମ ଅଛି। କ'ଣ କି ଆଜି ଖାଇବା ଟିକେ ସିତୁନ ଖାଇବା ଗଡ଼ବଡ଼ ହେଇଗଲା ଖରାବେଳେ। ସେ କେବେ ବାନ୍ତି କରେ ନା, ଆଜି କାହିଁକି ମୋ ଉପରେ ବାନ୍ତି କରିଦେଲା। ଦେଖନ୍ତୁ, ବାନ୍ତି କରିଦେଇଛି, ମଡ଼େଇଛି, ସଫା କରିବି। ତ ଆଗେ କାମ ଏପଟ କାମ ସାରିଦିଏ, ତାପରେ ତାକୁ ସଫା କରିବି। ଆଉ ଦେଖନ୍ତୁ, ଶୀତ ଏଇଠି ଖେଳୁଛି, କେମିତି ପାଟିରେ ହାତ ପୁରେଇଛି। ହାତ ନୋ, ହାତ ନୋ।
କୁଆଡ଼େ ଯାଇପାରୁନି, ତା ମନ ଦୁଃଖ। ବର୍ଷା ହେଉଛି, କେହି ଆସିନାହାନ୍ତି ନେବା ପାଇଁ। ସେ ଖୁଡ଼ିଙ୍କ ଘରକୁ ଯାଏ ବୁଲିବା ପାଇଁ, ଏପର୍ଯ୍ୟନ୍ତ ଯାଇନି, ମନ ଭାରି ଦୁଃଖ। କାଳି ବଳଦ ଗେଲେରି ଗେଲେରି ଗେଲେରି। ଟୁନୁ, ହାଇ ବୋଲ, ହାଏ ହାଏ ହାଏ। ମୋ ପୁଅକୁ ବ୍ଲେସିଂ ଦିଅନ୍ତୁ, ଜଲ୍ଦି ଜଲ୍ଦି କେମିତି ବଡ଼ ହେଇଯାଉ ଆଉ ଭଲ ମଣିଷଟିଏ ହଉ। ଚାଲନ୍ତୁ, ଏବେ ଚା କରିନେବା। ମାଆଙ୍କୁ ଚା ଦେଇସାରି, ମୁଁ ଟିକେ ଚା ପିଇସାରି ରୁଟି କରିବି। ରୁଟି କରିସାରି ସନ୍ଧ୍ୟା ଦେଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେବି। ଆଜି ସନ୍ଧ୍ୟା ଦେବାର ଭିଡ଼ିଓ ଦେବି। ଠାକୁର ପୂଜାର ଭିଡ଼ିଓ ସେଦିନ ଦେଇଥିଲି। ଠାକୁର ପୂଜାର ଭିଡ଼ିଓ ଆକ୍ଚୁଆଲି ଦେଇନଥିଲି, ଅଧା ଦେଇଥିଲି। ମୋତେ କାହିଁ ଠିକ୍ ଲାଗିଲାନି ଠାକୁର ପୂଜା କଲାବେଳେ ଭିଡ଼ିଓ କରିବା, ତ ସେଥିପାଇଁ ଦେଇନଥିଲି। ଦେଖିବା, ଟ୍ରାଏ କରିବା ଆଉ କେବେ। ଆଜି କିନ୍ତୁ ସନ୍ଧ୍ୟା ଦେଲାର ଭିଡ଼ିଓ ନିହାତି ଦେବି। ଚାଲନ୍ତୁ, ସନ୍ଧ୍ୟା ଦେଲାବେଳେ ଦେଖାହେବା। ଚାଲନ୍ତୁ, ଆଜି ସନ୍ଧ୍ୟା ଦେବାର ଭିଡ଼ିଓ କହିଥିଲି ଆପଣମାନଙ୍କୁ ଦେବି। ଦେଖନ୍ତୁ, ଠାକୁର ଘରକୁ ଆସିଛି, ଏବେ ସନ୍ଧ୍ୟା ଦେବି। ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ସନ୍ଧ୍ୟା ଦେବାର ଭିଡ଼ିଓ। ଆକ୍ଚୁଆଲି ମୋର ଷ୍ଟାଣ୍ଡ ନାହିଁ ତ ଫୋନ୍ ଥୋଇବାକୁ ବହୁତ ହଇରାଣ ହେଉଛି। ଫୋନ୍ଟା କେଉଁଠି ରଖିବି? ଏବେ ଦେଖନ୍ତୁ, ସନ୍ଧ୍ୟା ଦେଇଦେଲି। ଯାଉଛି ବାହାରେ ସନ୍ଧ୍ୟା ବୁଲେଇ ଆଣେ, ବୁଲେଇ ଆଣି ସାଣି ଦେଖାହେଉଛି। ଏବେ ଦେଖନ୍ତୁ, ଫାଇନାଲ୍ ଠାକୁର ପୂଜା ସରିଗଲାଣି, ସରି, ସନ୍ଧ୍ୟା ଦେବା ସରିଗଲା। ଦେଖନ୍ତୁ, ସନ୍ଧ୍ୟା ଦେଇସାରିଛି। ଭଲସେ ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି। ଭକ୍ତିର ସହକାରେ ଥରେ ଥରେ ପ୍ରଣାମ କରନ୍ତୁ, ଭଗବାନ ଆପଣମାନଙ୍କର ମଙ୍ଗଳ କରିବେ। ଚାଲନ୍ତୁ, ସନ୍ଧ୍ୟା ତ ଦିଆ ସରିଗଲା। ଏବେ ବାକି କ'ଣ କାମ ରହୁଛି ଆପଣଙ୍କୁ ଦେଖାଉଛି। ଆଉ ବାକି କାମ କ'ଣ, ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଭାବୁଛି ଆଉ ଆଗକୁ କରିପାରିବିନି, କାଲି ମର୍ଣ୍ଣିଂରେ ଯାହା ଭିଡ଼ିଓ କରିବି ପୋଷ୍ଟ କରିବି। ଆଉ ଚାଲନ୍ତୁ, ତଳେ ଉପରେ ଗୋଟେ, ତଳେ ଗୋଟେ ପଟା ପଡ଼ିଥିଲା, ତା ଉପରେ ଚାଲିଲି। ଦେଖନ୍ତୁ, ଆମର ଗୋଟେ ଦୀପ ଜଳୁଛି। ସେଇଟା ଆକ୍ଚୁଆଲି ସେଇଟା ଅଖଣ୍ଡ ଦୀପ, ଡେଲି ଜଳା ହୁଏ। ଚାଲନ୍ତୁ।
ଦେଖନ୍ତୁ, ଏବେ ସିତୁନ ଖେଳୁଛି। ସନ୍ଧ୍ୟା ଦେଇକି ଆସିଲା ବେଳକୁ ସେ ଖେଳୁଥିଲା। ଚାଲନ୍ତୁ, ସିଏ ତ ଏବେ ଖେଳୁଛି, ଖେଳିବ ରାତି ପର୍ଯ୍ୟନ୍ତ ମଧ୍ୟ ଖେଳିବ ତାର ଶୋଇବା ଯାକେ। ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। କାଲି ସକାଳୁ ଯାହା ଭିଡ଼ିଓ ଆପଣମାନଙ୍କ ସହିତ ପୁଣି ସକାଳୁ ଦେଖାହେବି। ସକାଳର ଆଜିର ଭିଡ଼ିଓ କାଲି ମୁଁ ପୋଷ୍ଟ କରିବି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆଗେ ପାଇବେ। ଯଦି ଚାହୁଁଛନ୍ତି ମୁଁ ଭିଡ଼ିଓ ଏମିତି ଜାରି ରଖେ, ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦିଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ଭିଉଅର୍ସ ବଢ଼ାନ୍ତୁ। ମୋତେ ଲାଇକ୍ କଲେ, ଆପଣଙ୍କ ଭଲ ପାଇବା ମିଳିଲେ ମୁଁ ଭିଡ଼ିଓ ଆଗକୁ ନିଶ୍ଚୟ ଦେବି। ଦେଖିଲେ ତ ସେ କେମିତି ଖେଳୁଛି। ଏବେ ଚାଲନ୍ତୁ, ସେ ତାର ଖେଳୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। କାଲି ପୁଣି ସକାଳୁ ମର୍ଣ୍ଣିଂରେ ଦେଖାହେବ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ସକାଳୁ ଉଠିକି ଆଜି ବହୁତ କମ୍ କାମ ଥିଲା, କାମ ସରିଗଲାଣି। ଏଇଟା ସିତୁନ ପାଣି ବସେଇଛି, ପାଣି ହେଇସାରିଲାଣି। ବାହାରୁ ଚାଲନ୍ତୁ ଦେଖିବା। ସକାଳେ ବାହାରର ପରିବେଶ ଦେଖନ୍ତୁ। ଏତେ ସୁନ୍ଦର ପରିବେଶ। ସକାଳୁ ସକାଳୁ ତ ବର୍ଷା ହେବାଟା ଫାଇନାଲ୍। ମୋ କଣ୍ଠଟା ଟିକେ ଅବାଗିଆ ଶୁଭୁଛି, ଆପଣମାନେ ଆଡ଼ଜଷ୍ଟ କରିବେ। ଫାଷ୍ଟ ତ ମାଇକ୍ ନାହିଁ, ମୁଁ ଆଗରୁ କହିଛି। ତାପରେ ଥଣ୍ଡା ଟିକେ ହେଇଯାଇଛି, ସକାଳୁ କଣ୍ଠଟା ପୁରା ଅବାଗିଆ ଶୁଭୁଛି। ସୋ ପ୍ଲିଜ୍ କେହି ଖରାପ ଭାବିବେନି। ଏଟା ତ ଥଣ୍ଡା ଜ୍ୱର ନ୍ୟାଚୁରାଲ୍, ଭଗବାନଙ୍କ ଦାନ ଯାହା କୁହନ୍ତି। ଭଗବାନ ଆମକୁ କଷ୍ଟ ନଦେଲେ ଆମେ ତାଙ୍କୁ ମନ କେମିତି ପକାଇବା? ତ ସେଥିପାଇଁ ଏସବୁ ତ ପ୍ଲିଜ୍ କେହି ଖରାପ ଭାବିବେନି। ଚାଲନ୍ତୁ, ଆଜିର ଦିନ କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। କାଲି 4ଟା ବେଳର ଭିଡ଼ିଓ, ଆଜି ସକାଳୁ 12ଟା ପର୍ଯ୍ୟନ୍ତ ଭିଡ଼ିଓ ମୁଁ ସେଇଟା ଆଜି 7ଟା 8ଟା ବେଳକୁ ପକାଇଦେବି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବେ, ଦିନ ସାରା ମୋ ସାଙ୍ଗରେ ରହିବେ। କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ନେଇକି ମୁଁ ଆଗକୁ ଏଥର ଚାଲିବି। ପ୍ରତ୍ୟେକଟି ମୁହୂର୍ତ୍ତ ମୋର ଆପଣମାନଙ୍କ ସହିତ ମୁଁ ସେୟାର କରିବି, ସୁଖ ଦୁଃଖ ସବୁକିଛି। ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିବି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଚାଲନ୍ତୁ, ଏବେ ସିତୁନ ପାଖକୁ ଟିକେ ଯିବା। ପାଣିଟା ଟିକେ ରଖିଦିଏ ତାର ଛାଣିକିନା, ତାପରେ ଯିବା ସିତୁନ ପାଖକୁ। ସିଏ ତ ଶୋଇଛି, ଉଠିଥିଲା, ମୁଁ ଉଠିଥିଲି, ସିଏ ଉଠିଥିଲା, ବଟ୍ ସିଏ ଶୋଇପଡ଼ିଲା, ମୁଁ ପଳେଇ ଆସିଲି। ଏବେ ଚାଲନ୍ତୁ ଦେଖିବା ତାକୁ। ଚାଲନ୍ତୁ, ଏବେ ସିତୁନ ପାଖକୁ ଯିବା। ମା ବି ଶୋଇଛନ୍ତି, ଉଠି ନାହାନ୍ତି। ଚାଲନ୍ତୁ। ସେ ଶୋଇଛି ପୁରା ନିଦରେ। ତ ସେ ଏବେ ନିଦରେ ଶୋଇଛି, କାହିଁ ତାକୁ ଉଠେଇବା, ବରଂ ବାକି କାମ କରିଦେବା। ଏ ଘର ଟିକେ ପୋଛାପୋଛି ଜାଣିଛନ୍ତି ତ, ରେଗୁଲାର ପୋଛେ। ତ ଆଜି ସେ ଶୋଇଛି, ତ ଜଲ୍ଦି ପୋଛିଦେବା ଟିକେ। ସକାଳୁ ସକାଳୁ ପୋଛିଦେଲେ ଆଉ କାମ ରହିବନି। ଗାଧୋଇଲା ପରେ ଆଉ କିଛି ବିଶେଷ କାମ ରହିବନି। ପୋଛାପୋଛି କରିଦେବା। ଦେଖନ୍ତୁ, ଘର ଗୁଡ଼ିକ ପୋଛି ନେଉଛି। ପୋଛାପୋଛି ତ ଡେଲି କାମ ଏସବୁ। ଆଉ ଆକ୍ଚୁଆଲି ମୁଁ ଗାଧେଇ ସାରିଲା ପରେ, ଗାଧେଇବାକୁ ଥିବ କିଛି ସମୟ, ମୁଁ କରିଦିଏ। ଆଜି ଯେହେତୁ ସେଥିପାଇଁ ଶୋଇଛି, ବେଳାବେଳି କରିଦେଲି। ଆଉ ଘରକୁ ତ ଆଉ କେହି ଆସିବାର ନାହାନ୍ତି, ତ ଏଇ ମୌକା ସିତୁନ ବି ଶୋଇଛି, ଟିକେ ପୋଛାପୋଛି କରିଦେବା। ଚାଲନ୍ତୁ, ପୋଛାପୋଛି କରିସାରି ଆଉ କ'ଣ କାମ ରହୁଛି ଆପଣଙ୍କ ସହିତ ଦେଖା କରିବି। କାମ ତ ସବୁବେଳେ ଲାଗିବ। ସକାଳୁ ସକାଳୁ ଆପଣମାନେ ଉଠିଲେଣି ନା? କମେଣ୍ଟ କରିବେ। ହଁ, ଆପଣମାନେ ଉଠି ସାରିବେଣି। ରାତି ତ ବହୁତ ବେଳାବେଳି ପାଇଯାଉଛି। ଖରା ଯେହେତୁ, ଖରା ଦିନ ହେଲେ, ବର୍ଷା ଦିନ, ଖରା ଦିନ, ଏସବୁ ଦିନରେ ବହୁତ ଜଲ୍ଦି ପାଇଯାଏ ରାତି। ତ ରାତି 4ଟା, 4:30, 4ଟା ରାତି ପାଇଯାଉଛି, କିନ୍ତୁ ମୁଁ 5:30 ହେଲେ ଉଠୁଛି। ତ ଜଲ୍ଦି ବି ଉଠି କ'ଣ କରିବି? ଦିନେ ଦିନେ 4ଟାରେ ଉଠିଯାଏ, କିନ୍ତୁ ଯେଉଁଦିନ କାମ ଫାମ ଥାଏ, ଏମିତି ପୂଜା, ମଙ୍ଗଳା ପୂଜା ଯେଉଁଦିନ କଲି, ସେଦିନ 3ଟା ରାତିରୁ ଉଠିଥିଲି। ଆଉ ରଜରେ ସେମିତି 3ଟା, 3:30 ରାତିରୁ ଉଠେ। ଯେଉଁଦିନ କାମ ଥାଏ ସେଦିନ ଜଲ୍ଦି ଉଠିଯାଏ, ଯେଉଁଦିନ କିଛି କାମ ନଥାଏ ସେଦିନ ଡେରିରେ ଉଠେ। ଆଉ ତ ସକାଳୁ ଉଠିକି ବି କ'ଣ କରିବି? ଚାଲନ୍ତୁ, ପୋଛି ପାଛି ଆପଣମାନଙ୍କ ସହିତ କଥା ହେବି। ଆଉ ଠାକୁର ଘରଟା ବି ପୋଛିଦେବା ଡେଲି। ଠାକୁର ଘର ବି ଡେଲି ମୁଁ ପୋଛେ, ନ ପୋଛିଲେ ମୋତେ ଭଲ ଲାଗେ ନା। ଡେଲି ଟିକେ ପୋଛିଦେଲେ ସବୁଦିନ ପାଇଁ କ୍ଲିନ୍ ରହିବ। ଅବଶ୍ୟ ଘରକୁ କେହି ଆସୁନାହାନ୍ତି, ଚାଲବୁଲ ହେଉଛି, ଘର ଧୂଳି ହେଉଛି, କିନ୍ତୁ ପୋଛିଦେଲେ ଟିକେ ସୁନ୍ଦର ଲାଗେ। ଆଉ ଗୁରୁବାରିଆ ସବୁ ଏ ଆଲଣା ହେରିକା କାଢ଼ିକି ପୋଛେ, ଆଉ ଅଲଗା ଦିନ ଖାଲି ଏମିତି ଟିକେ ଆଗ ବାହାର ଗୁଡ଼ା ପୋଛି ଆଣେ। ଆଉ ତ ଗୁରୁବାର ଦିନ ପୁରା ଭଲସେ ପୋଛେ।
ଏବେ ଦେଖନ୍ତୁ, ମୋ କାମ ତ ସରିଲାଣି। ଏବେ ସେ ଭାଇ ଆସିକି ଦାଣ୍ଡ ଖରିକି ଦେଉଛନ୍ତି। ଡେଲି ଆମର ସେ ଖରକନ୍ତି, ଆପଣଙ୍କୁ ଆଗରୁ କହିଥିଲି। ଏବେ ସେ ବାହାର ସଫା କରିଦେଉଛନ୍ତି, ବାହାର ଖରକା ଖରି କରିଦେଉଛନ୍ତି। ଚାଲନ୍ତୁ, ଆଗକୁ କ'ଣ କାମ କେମିତି କ'ଣ ରହୁଛି, ଆଜିର ଦିନମାନ କେମିତି କଟୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କାଲି 4ଟା ବେଳ ଆଉ ଆଜିର ଭିଡ଼ିଓ ଆଜି ରାତି 9ଟାକୁ ଦେଖିବାକୁ ପାଇବେ। 7ଟା 9ଟା ଭିତରେ ମୁଁ ପକାଉଛି, ଯେତେବେଳେ ବି ପାଇବେ ଦେଖିବେ। ଚାଲନ୍ତୁ, ମୋ ସହିତ ସିଏ କଥା ହେଉଛନ୍ତି। ଆପଣମାନେ ଭାବୁଥିବେ ମୋ ସହିତ କ'ଣ କଥା ହେଉଛନ୍ତି। ସିଏ ଆକ୍ଚୁଆଲି କ'ଣ ଗୋଟେ କହୁଥିଲେ, ମୁଁ ଭୁଲି ଯାଇଛି କ'ଣ ଗୋଟେ କହୁଥିଲେ ମୋତେ। ଆଉ ଚାଲନ୍ତୁ।
ଦେଖନ୍ତୁ, ସିତୁନ ଛତୁଆ ଆଣିକି କେଉଁଠି ରଖିଲି ରୁମ୍ରେ। ସିତୁନ ଏଇଠି ଶୋଇଛି, ଦେଖନ୍ତୁ, ଶୋଇକି ଉଠି ସାରିଲାଣି। ଏଇଠି ଏବେ ଏଇଠି ସିତୁନ ଛତୁଆ ସବୁ ରଖିନେଲି, କାହିଁକିନା ଆକ୍ଚୁଆଲି ବାହାରେ ରହିଲାଠୁ ସେ ରୋଷେଇ ଘରେ ଥିଲା, ଦେଖିଥିଲେ ରୋଷେଇ ଘର ସାମ୍ନାରେ। ତ ସେଠି ଫ୍ରଣ୍ଟରେ ଯିଏ ବସିଲା ସେ ଖାଇବା, ସିତୁନ ଖାଇବା ଉପରେ ନଜର ରଖିଲା। ନଜର କେମିତି ନଜର ପଡ଼ିଯାଏ, ଏଠି କ'ଣ ଥୁଆ ହେଇଛି ପୁଅର ଛତୁଆ, ଏମିତି ପଚାରନ୍ତି। ତ ଯେଉଁଟାକି ସିତୁନ ପାଇଁ ମାନେ କହିବା କଥା ନୁହେଁ, ଛୋଟ ପିଲାଟା, ଛୋଟ ପିଲାଙ୍କ ଖାଇବା ଉପରେ ମାନେ ବାହାର ଲୋକଙ୍କ ନଜର ରହିବା ଭଲ ନୁହେଁ କୁହନ୍ତି। ଆଉ ମୋ ପୁଅର ବାନ୍ତି ଫାନ୍ତି ହୁଏନି, 3 ଦିନ ହେଲା ମୋ ପୁଅର କଣ୍ଟିନ୍ୟୁ ଖାଲି ବାନ୍ତି ହେଉଛି। ତ ସେଥିପାଇଁ ମୁଁ ସେଠୁ ଉଠେଇ ଆଣିଲି। ରୁମ୍ରେ ଥାଉ, ଗୋଟେ କପଡ଼ା ପକେଇଦେବି। ଆଉ ଛୋଟ ପିଲାଟା ଥୋଡ଼ି ନା ସେ କ'ଣ ଖାଉଛି, କିନ୍ତୁ ଗୋଟେ କହିବା କଥା, ଆମେ ବି ଏଇଟା ଖରାପ କରି କହୁନି ମୁଁ ଏଇଟା, ଆମେ ବି ଯାହା ଘରକୁ ଯାଇଥିବା ଦେଖିବା କ'ଣ ତ ହେଇଛି ପଚାରି ଦେଉଛେ ସେମିତି। ଆଉ ଏବେ ଏ ରୁମ୍ ଦେଖନ୍ତୁ କେମିତି ଆଣ୍ଠିଏ ହେଇଛି। ଆକ୍ଚୁଆଲି କାଲି ବର୍ଷା ହେଉଥିଲା, କିଛି ଶୁଖି ନଥିଲା, ମୁଁ ସବୁ ଏ ଘରେ ଶୁଖେଇ ଦେଇଛି। ଆଉ ଟିକେ ପରେ ଆସି ଗୋଟେ ସଜାସଜି କରିବି। ସେ ତୁମ ପାଟି ତ ଶୁଭୁଛି, ତ ତାକୁ ଖାଇବାକୁ ଦେଇସାରେ ସଜଡ଼ା ସଜଡ଼ି କରିବି। ଏବେ ଚାଲନ୍ତୁ, ଏଇ କପଡ଼ାଟା ପକେଇଦେବି। ଏଇଟା ଭଲ କପଡ଼ାଟା, କପଡ଼ାଟା ପକେଇଦେବି। ଖାଇବା ପରେ ଆସିଲେ ଏଗୁଡ଼ା ସଜାଡ଼ିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ସିତୁନକୁ ଖୋଇଦେବା। ସିତୁନ ଖାଇସାରିଲେ ଘର ଫର ତ ପୋଛି ଦେଇଛି, ଦେଖୁଛନ୍ତି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବଢ଼ିଆ ସେ ପୋଛି ଦେଇଛି। ଏବେ ଖାଲି ବେଡ଼୍ଟା ସଜାଡ଼ିବି। ସିତୁନ ଶୋଇଥିଲା ଏଠି, ଏବେ ଯାଇ ପହଞ୍ଚିଲାଣି ଏଠି। ବ୍ୟାଗ୍ ହେଇ ହେଇ ଯାଉଛି, ପଛେଇ ପଛେଇ ଯାଉଛି କି ଆଗକୁ ଯାଇ ସେ ପଛେଇ ଯାଉଛି। ତ ପୋଛା ପୋଛି ସରିଯାଇଛି, ଆଉ ଏବେ ଖାଲି ଏଇ ବେଡ଼୍ ସଜଡ଼ା ହେବ, ସେ ରୁମ୍ଟା। ଏବେ ଦେଖନ୍ତୁ, ଆଉ ଗୋଟେ କପଡ଼ା ପକେଇଦେଲି। ଏବେ ଖାଇବା ସେଫ୍ଟିରେ ରହିଲା। ନା ସେଫ୍ଟି କ'ଣ, ବଡ଼ ଲୋକ କ'ଣ ଆଉ ଛୁଆଙ୍କ ଖାଇବାକୁ ଆଶା କରନ୍ତି, ସେ କଥା ନୁହେଁ। ଗୋଟେ ଖାଇବା ଉପରେ ଗୋଟେ ରହିଯାଏ, ଆଉ କ'ଣଟା ଥୁଆ ହେଇଛି ଏମିତି କହିଦିଅନ୍ତି। ଆଉ ତେଣୁ ଆମେ କାହିଁ ସେଫ୍ରେ ନ ରଖିବା? ତ ଏବେ ରହିଲା। ଚାଲନ୍ତୁ, ଏବେ ସିତୁନକୁ ଖୋଇସାରି ସେ ଘରକୁ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତାକୁ ଭୋକ କଲାଣି, ସେ ପୁରା ବ୍ୟସ୍ତ ହେଲାଣି, କେଉଁଠି ଯାଇ କେଉଁଠି ଉଠିଲାଣି। ଚାଲନ୍ତୁ, ସିତୁନ, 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 ଏପଟେ, ଏପଟେ, ଏପଟେ। ଆରେ ଜାଣିପାରୁନି, ଡାକିଲେ ଜାଣିପାରୁଛି ଯେ ମୋତେ କିଏ ଡାକୁଛନ୍ତି, କିନ୍ତୁ କେଉଁ ପଟେ କେଉଁ ସାଇଡ଼୍ରେ ସେ ସେଇଟା ଜାଣିପାରୁନି। ଛୋଟ ପିଲାଟା ନା। ଧନୁ, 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 ଚାଲନ୍ତୁ ତାକୁ ଖୋଇ ନେବା, ତାକୁ ଭୋକ ପ୍ରବଳ କଲାଣି। କେମିତି କାନ୍ଦୁଛି ଦେଖନ୍ତୁ। ବାଜିଗଲା ତା ହାତ କାନ୍ଥ ଦିହରେ, ସିଆଡ଼େ ଯାଇକି ଶୋଉଛି, କାନ୍ଥରେ ହାତ ବାଜିବନି? ବାଜିଗଲା, କେମିତି ସେ ଲୁହ ଗଡ଼ଉଛି। କାଇଁ କାନ୍ଦୁଛୁ? ମୁଁ ତମକୁ କହିଥିଲି ସେଠି ଯିବା ପାଇଁ। ଲୁହ ଝରିଗଲାଣି। ହସିଦିଅ, ହସିଦିଅ। କାନ୍ଦ କଣ ବନ୍ଦ ହେଇଗଲା? କାନ୍ଦ କଣ ବନ୍ଦ ହେଇଗଲା ଧନୁର? ହସିଦିଅ ଟିକେ, ହସିଦିଅ, ହସିଦିଅ। କଣ ହେଲା? କଣ ହେଲା ତମର? ମୁଁ କହିଥିଲି ତମକୁ ଯିବାକୁ ସେଠିକି, ମୁଁ କହିଥିଲି। ଓଠ ନମ୍ବି ଯାଉଛି, ଖାଲି ମାଡ଼ର ଅଭାବ। ବା କିଏ କହିଲା ମୋ ପୁଅକୁ ବାକୁ ବୋଲି? ଚାଲନ୍ତୁ, ଏବେ ସେ ଟିକେ କାନ୍ଦିଲା ବୋଲି ମୁଁ ଭିଡ଼ିଓଟା ଅନ୍ କରିଦେଲି, ଏବେ ଖୁସି ହେଇଯିବ ଟିକେ। ଚାଲନ୍ତୁ, ଏବେ ତାକୁ ଖୋଇସାରେ ସିବି ସେ ରୁମ୍ ସଜାଡ଼ିବି, ଗାଧେଇବି, ବହୁତ ସାରା କାମ ଅଛି। କାମ ସରିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ଏବେ ଚାଲନ୍ତୁ ତାକୁ ଖୋଇ ନେବା, ଖୋଇ ସାରିକି ଯିବା ସେପଟ ରୁମ୍କୁ ସଜାସଜଡ଼ି କରିବା। ହାଏ ବୋଲ, ହାଏ ହାଏ। Situn, my name is Situn.
ଏବେ ସିତନକୁ ଶୋଇ ଦେଇକି ଆସିଥିଲି, ତାକୁ ବୁଝେଇ ଦେଇକି କେତେ ଜୋର କାନ୍ଦୁଥିଲା ଦେଖୁଥିଲେ। ତ ଏବେ ଲୁଗାପଟା ଏ ଘରେ ପ୍ରବଳ, କାଲି ବର୍ଷା ହେଉଥିଲା, ଶୁଖିନି, ତ ସବୁ ଯାକ ଲୁଗାପଟା ଘାଣ୍ଟି ଦେଇଥିଲି। ତ ସେଥିପାଇଁ ସବୁ ଯାକ ଲୁଗାପଟାକୁ ଏବେ ଭଲସେ ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିଦେବା। ଚାଲନ୍ତୁ, ଦେଖନ୍ତୁ ଲୁଗା ଗୁଡ଼ିକ ଭାଙ୍ଗୁଛି, ସବୁ ଭଲସେ ଭାଙ୍ଗିକି ରଖିଦେବା। ବର୍ଷା ଦିନ ସକାଶେ କିଛି ବି ଶୁଖୁନି। ତ ଆମର ଏଇ ରୁମ୍ଟା ଟିକେ ଫାଙ୍କା ଅଛି। ଆକ୍ଚୁଆଲି ଏଇଟା ଆମ ବାପାଙ୍କ ରୁମ୍, ଶ୍ୱଶୁରଙ୍କ ରୁମ୍, ତ ଟିକେ ଫାଙ୍କା ଅଛି ସେଇ ରୁମ୍ଟା। ତ ରାତିରେ ସେଇ ରୁମ୍ରେ ସବୁତକ ପକାଇ ଦେଉଛି, ପୁଅର ମୋର। ତ ସେ ସକାଳୁ ଶୁଖିଯାଉଛି, ଶୁଖିଗଲେ ତାକୁ ଭାଙ୍ଗି ଭୁଙ୍ଗି ରଖୁଛି। ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଛି, ଯେହେତୁ ଖରା ପାଉନି ତ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଛି। ତ ତଥାପି କ'ଣ କରିବା, ଖରା ଯଦି ହେଉଛି ଦିନରେ ପୁଣି ନେଇ ପକାଇ ଦେଉଛି ବାହାରେ, ନହେଲେ ତ ନାହିଁ। ବର୍ଷା ତ ଜାରି ରହୁଛି, ବର୍ଷା ଦିନ ତ ବର୍ଷା ସବୁବେଳେ ପାଇଁ ଜାରି ରହୁଛି। ଚାଲନ୍ତୁ, ସିତୁନର ଡ୍ରେସ୍ ପଟା ଗୁଡ଼ାଏ ସବୁ ପଡ଼ିଛି, ସେଗୁଡ଼ା ସବୁ ସାଇଜ୍ ସୁଇଜ୍ କରିବି। ଦେଖନ୍ତୁ। ଏବେ ଦେଖନ୍ତୁ, ସିତୁନର ଡ୍ରେସ୍ ସବୁ ବାସ୍କେଟ୍ରେ ଥିଲା, ତାକୁ ବାହାର କରି ଭାଙ୍ଗୁଛି। ତାର ପ୍ୟାଣ୍ଟ ଗୁଡ଼ା ବହୁତ ହେଇଗଲାଣି ସାର୍ଟ ଅପେକ୍ଷା। ତ ସବୁ ଯାକ ଟିକ୍ ଟିକ୍ ପ୍ୟାଣ୍ଟରେ ଟିକ୍ ଟିକ୍ ସାର୍ଟ କୁଆଡ଼େ କୁଆଡ଼େ ହଜିଯାଉଛି, ତା ଠିକ୍ ଠିକଣା ନାହିଁ। ଆଉ ସେଥିପାଇଁ ଗୋଟେ ବାସ୍କେଟ୍ରେ ସବୁ ଯାକ ମୁଁ ତାର ସାଇଜ୍ କରି ଭାଙ୍ଗିକି ରଖେ, ତ ଯାହାଫଳରେ କି ହଜିବନି। ଏବେ ସିତୁନର ପାଟିଟା ଆପଣମାନଙ୍କୁ ଶୁଭୁଥିବ। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ପଛରେ ଦେଲାବେଳେ ସେ ମୋ ପାଖରେ ଥିଲା, ତ ସେଥିପାଇଁ ତା ପାଟିଟା ଶୁଭୁଛି। ଆପଣମାନେ ଆଡ଼ଜଷ୍ଟ, କାଲି କହିଥିଲି, ଆଜି ବି କହୁଛି, ତା ସ୍ୱରକୁ ଅଭ୍ୟାସ କରି ନିଅନ୍ତୁ, କାହିଁକିନା ସିଏ ମୋ ପୁଅ, ସିଏ ଥୋଡ଼ି ନା ମୁଁ ତାଠାରୁ ଅଲଗା ହେଇକିନା କିଛି ଭିଡ଼ିଓ କରିବି କି ତାକୁ ପାଟି କରିବି, ପାଟି ଚୁପ୍ କର, ଛୋଟ ପିଲାଟା ସିଏ କହିନା ବୁଝିଲାଣି। ତ ଛୁଆଙ୍କ ସ୍ୱର ତ ସମସ୍ତଙ୍କୁ ଭଲ ଲାଗେ, ତ ଆପଣମାନେ ବି ଶୁଣିଲେ ଭଲ ଲାଗିବ। ଏତେ ଛୋଟ ପିଲାଟା ଏତେ କୁଲକୁଲ ହେଇକି କଥା, ସେ ତ କଥା କହି ଶିଖିନି, ଏ ସବୁ ଚିଲଉଛି, ଇଏ କରୁଛି, ସେଗୁଡ଼ା ଛୋଟ ପିଲାଙ୍କର ତ ଆକ୍ଟିଭିଟି, ତ ସେଗୁଡ଼ା ତ ଅବଭିୟସଲି ରହିବ। ତ ଥୋଡ଼ି ନା ମୁଁ ମୋ ପୁଅକୁ ଛାଡ଼ିକି ଆଉ ଭିଡ଼ିଓ କରିବି। ଏବେ ଚାଲନ୍ତୁ, ଏଗୁଡ଼ା ସବୁ ଭାଙ୍ଗି ନେବା। ଭାଙ୍ଗି ସାରିକି ଗାଧେଇବି, ବହୁତ ସାରା କାମ ରହିଲାଣି, ଗାଧେଇବି। ଘର ଫର ଆଜି ପୋଛାପୋଛି କରିଦେଇଥିଲି, ଦେଖିଥିଲେ ସକାଳୁ। ଆଉ ଖାଲି ଗାଧୁଆ ପାଧୁଆ, ଠାକୁର ପୂଜା, ରୋଷେଇ କାମ ତ ଲାଗି ରହିବ। ଚାଲନ୍ତୁ, ଏବେ ଏଗୁଡ଼ା ଭଙ୍ଗା ଭଙ୍ଗି କରିଦେଉଛି। ଭଙ୍ଗା ଭଙ୍ଗି ସାରି ଚାଲନ୍ତୁ ବାହାରକୁ ଯିବା। ଏକାଥରେ ଗାଧେଇ ସାରି ଠାକୁର ପୂଜା ସାରି ପୁଣି ଆପଣମାନଙ୍କ ସହିତ ଦେଖାହେବି। ସିତୁନକୁ ଗାଧେଇ ଦେବି, ସିତୁନର କାମ ଅଛି, ସବୁ କାମ ସାରି ଏକାଥରେ ଆପଣମାନଙ୍କ ସହିତ ଦେଖାହେବି। ଏଠୁ ଯିବି ତ ସିଧା ଗାଧେଇବି, ତ ସିତୁନକୁ ଗାଧେଇ ଦେବି, ମୁଁ ଗାଧେଇବି, ଠାକୁର ପୂଜା ହେବ, କେତେ କାମ ଅଛି। ତ ରୋଷେଇ କଲାବେଳେ ପୁଣି ଆପଣମାନଙ୍କ ସହିତ ଭେଟ ହେବି। ଚାଲନ୍ତୁ। କାମ ତ ପ୍ରୋସେସ୍ ୱାଇଜ୍ କେବେ ହୁଏ ନା, ଯାହା ଯେତେବେଳେ ଆଖିରେ ପଡ଼େ ସେ କାମ ହୁଏ। ଯେ ଏଇଟା ମୁଁ କରିବି, ଗାଧୋଇ ସାରିଲେ ରୋଷେଇ କରିବି, ଗ୍ୟାରେଣ୍ଟି କିଛି ନାହିଁ। ଠାକୁର ପୂଜା କରିବି, ଗ୍ୟାରେଣ୍ଟି କିଛି ନାହିଁ। ତ କେତେବେଳେ କେଉଁ କାମ ଯେଉଁଟା ଯେତେବେଳେ ହେବା କଥା ଅଟୋମେଟିକ୍ ହୁଏ। ତ ଥୋଡ଼ି ନା ମୁଁ କହିଦେଲି ଗାଧୋଇ ସାରି, ଠାକୁର ପୂଜା କରିସାରି, ସିତୁନକୁ ଗାଧୋଇ ସାରିବି, ମୁଁ ଗାଧୋଇ ସାରିବି, ସବୁ କାମ ସାରି ଆପଣଙ୍କ ସହିତ ଦେଖାହେବି, ସେଇଟା ଯେ ଠିକ୍ ସେଇଟା ନୁହେଁ। ତଥାପି ମୁଁ କହିଦେଲି ଏଇଆ କାମ ଅଛି, ଏଇସବୁ କାମ ସାରିକି ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ଆଉ ଆପଣମାନେ ତ ମୋ ସହିତ ଅଛନ୍ତି, ରହିବେ ଆଗକୁ ମଧ୍ୟ। ଚାଲନ୍ତୁ, ମୋ କାମରେ ସବୁ ଯାହା ବି ମୁଁ କରୁଛି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଫ୍ୟାମିଲିର ଗୋଟେ ପାର୍ଟ ହେଇଗଲେଣି, ତ ଆଗକୁ ଯାହା ଯାହା ଭିଡ଼ିଓ ରହିବ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ବେଡ଼ସିଟ୍ ଗୁଡ଼ା ଆକ୍ଚୁଆଲି ବାହାଘର ବେଳେ ମୁଁ ଆଣିଥିଲି ତିନିଟା ଚାରିଟା ବେଡ଼ସିଟ୍। ତ ଗୋଟେ ବେଡ଼ସିଟ୍, ଏଇ ଯେଉଁ ନାଲି ବେଡ଼ସିଟ୍ଟା ବେଡ଼୍ରେ ପୂର୍ବଥର ପକାଇଥିଲେ ଆପଣ ଦେଖିଥିବେ, ସେଟା ଅନଲାଇନ୍ ଅର୍ଡ଼ର କରି ଆଣିଥିଲି। ଚାଲନ୍ତୁ ଏବେ ଗାଧେଇବା। ଏବେ ଆପଣଙ୍କୁ କହିଥିଲି ଗାଧେଇ ପାଧେଇ ସାରି ସବୁ କାମ ସାରି ଦେଖା କରିବି, ହେଲେ ବ୍ୟାଡ଼୍ ଲକ୍, କ'ଣ କରିବି। ଗାଧେଇ ପାଧେଇ ସାରି, ମୁଁ ଗାଧେଇ ସାରି ଠାକୁର ପୂଜା କରିସାରି ସିତୁନକୁ ଗାଧେଇ ସାରିଲା ପରେ ଆପଣମାନଙ୍କ ପାଖକୁ ଆସିଲି। ଏବେ ଦେଖନ୍ତୁ ସିତୁନ ଏଇଠି ଖେଳୁଛି, ସେ ଗାଧେଇ ପାଧେଇ ସାରିଲାଣି। ମୁଁ ଆସିଛି ଆକ୍ଚୁଆଲି ତାକୁ ଶୋଇ ପକାଇ ଦେବାକୁ। ଶୋଇ ସାରିଲେ ମୁଁ ରୋଷେଇ କରିବି। ଚାଲନ୍ତୁ ଏବେ ତାକୁ ଶୋଇ ପକାଇବା, ଶୋଇ ସାରିଲେ ରୋଷେଇ ଘରେ ଦେଖାହେବା।
ଏବେ ଦେଖନ୍ତୁ ପୋଟଳ ଆଳୁ ଭାଜୁଛି, ଏଥିରେ ଡାଲି ବସିଛି।
ତାକୁ ଶୋଇ ପକାଇ ଏବେ ଆସିଲି। ଆସିଲା ପରେ ଭିଡ଼ିଓ ଟିକେ ବନ୍ଦ ଥିଲା, ଏବେ ଆସିଲା ପରେ ଦେଖନ୍ତୁ।
ଆଉ ଆଜି ଆଉ କିଛି ନାହିଁ, ଡାଲି ଭଜା, ମୋର ଅଣ୍ଡା ଆମଲେଟ୍ କରିଦେବି, ଖାଇବି। ମା କାକା ଆଜି ମଳି ଖାଇଦେବେ, ଆଜି ଆଉ କିଛି ନାହିଁ, ଏଇଆକୁ କରିଦେଇଛି। ଆଉ ସବୁଦିନ ଯେ ଭଲ କୋଡ଼ ଆସିବ, ପରିବା ବି ବିଲକୁଲ ନାହିଁ, ତ ଏଇଆକୁ କରିଦେଇଛୁ, ଖାଇନେବୁ। ଆଉ କାମ ସବୁ ଅଲମୋଷ୍ଟ ସରିଲାଣି, ଆଉ କିଛି କାମ ନାହିଁ। ସିତୁନ ତ ଶୋଇପଡ଼ିଛି। ଏବେ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ଆଉ ଆମର ଅପା ଜଣେ ଯିବେ, ତାଙ୍କ ଭଉଣୀର ଝିଅ ବାହାଘର, ସିଏ ରେଡ଼ି ହେବେ, ତାଙ୍କୁ ରେଡ଼ି କଲାବେଳେ ମୁଁ ଭିଡ଼ିଓ ଦେବି। ଚାଲନ୍ତୁ ଦେଖିବା। ଏତିକି ଆଣ ଥିଲା, ଆ ଦେହରେ କିଛି ନଡ଼ିଆ, ଚିନି, ଗୁଡ଼ ପକାଇ ଗୋଳେଇ ଦେଇଛି। କୁ ଭାବୁଛି ଏଇଥିରେ ବାନ୍ଧିକିନା କରିବି ପିଠା, ମୁଆଁ ପିଠା ଯେଉଁ ହୁଏ। ଚକୁଳି ଭଲ ଲାଗୁନି, ମୁଆଁ ପିଠା ଟିକେ କରିବା, ଦେଖିବା କେମିତିଆ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ କରୁଛି, କେବେ କରିନି। ଆକ୍ଚୁଆଲି ଆଣ ରହି ଅଛି ଅଳ୍ପ, ତ ଫୋପାଡ଼ି କାହିଁ, ଗୋଟେ ଟ୍ରାଏ କରିଦେବି। ଯଦି ବି ଖରାପ ହେଇଗଲା, ଏତିକି ତ ଆଣ ନଷ୍ଟ ହେଲେ ହେବ। ଆଉ ଦେଖିବା ଚାଲନ୍ତୁ। ଏକୁ ଗୋଳେଇ ଦେଇଛି ଭଲସେ। ଦେଖନ୍ତୁ ଗୁଡ଼ ପଡ଼ିଛି, ଗୁଡ଼ ଟିକେ ମେଲ୍ଟ କରିନି, ମେଲ୍ଟ କରି ଭଲସେ ଫେଣ୍ଟି ଦେବି। ଆ ଦେହରେ କପଡ଼ା ବାନ୍ଧିକି ବସେଇବି। ଆଠୁ ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା, ବଡ଼ ନାହିଁ, ଛୋଟିଆଟା କରିବା। ଆଉ ଦେଖିବା କେମିତି ହେଉଛି, ଗୋଟେ ଟ୍ରାଏ ନେବା। ଆଉ ଚାଲନ୍ତୁ, କଲାବେଳେ ଆପଣମାନଙ୍କ ସହିତ ଦେଖାହେବି।
ଏବେ ଦେଖନ୍ତୁ କିଛି ପିଆଜ କାଟିକି ତା ଦେହରେ ପକାଇ ନେଲି। ପିଆଜ ପକାଇଲି, ତା ଦେହରେ ଗୋଟା କଞ୍ଚା ଲଙ୍କା ମଧ୍ୟ ପକାଇ ନେବି। ଆପଣ ତ ଦେଖିଥିଲେ ନଡ଼ିଆ, ଗୁଡ଼, ଚିନି ସବୁ ପଡ଼ିଛି। ତା ସହିତ ଆପଣମାନେ ଚାହିଁଲେ ବିସ୍କୁଟ, ବାଦାମ ଯାହା ବି ପକାଇ ପାରିବେ, ଟେଷ୍ଟି ପାଇଁ ଯାହା ପକାଇବେ ଭଲ ଲାଗିବ। ମୁଁ ତ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି, ତ ମୁଁ ଅଧିକା କହିଲେ ଆପଣମାନଙ୍କୁ ଭଲ ଲାଗିବନି। ଆପଣମାନେ ମୋତେ ଆଡ଼ଭାଇସ୍ କରନ୍ତୁ କେମିତି କ'ଣ ହେବ, କମେଣ୍ଟ କରନ୍ତୁ କ'ଣ କେମିତି ମୁଆଁ ପିଠା ତିଆରି ହୁଏ। ମୋତେ ତ ଆସେ ନା, ତ ମୁଁ କରିବି। ତ ମୁଁ ଫାର୍ଷ୍ଟ ଟାଇମ୍ ଆଣ ବଳିଥିଲା, ତ ସେଇଟାକୁ କରିନେଲି, ଫୋପାଡ଼ି ବି କାହିଁ, କରିନେଲି। ଭଲ ହେଲେ ବି ଖିଆ ହେବ, ଭଲ ନହେଲେ ବି ଚଳିବ, କାହିଁକିନା ଖୁବ୍ କମ୍ ଆଣ ଥିଲା। ଏବେ ଦେଖନ୍ତୁ ମୁଁ ପକାଇ ନେଲି ୟା ଦେହରେ କଞ୍ଚା ଲଙ୍କା, 4-5ଟା କଞ୍ଚା ଲଙ୍କା ପକାଇଦେଲି। ଆଉ ଭଲସେ ଫେଣ୍ଟି ନେବା। ଆଉ ଗୋଟେ ଜିନିଷ ଆ ଦେହରେ ଅଛି ଆମର, ତ ଆଣଟା ଟିକେ କମ୍ ହେଉଛି, ଆଉ ଗୋଟେ ଜିନିଷ ପକାଇଦେବା। ଆକ୍ଚୁଆଲି ଆଉ ଗୋଟେ ଜିନିଷ କ'ଣ, ସୁଜି କିଛି ଅଛି, ଅଳ୍ପ ସୁଜି, ଜଷ୍ଟ ଅଳ୍ପ ମୁଠେ ଖଣ୍ଡେ ହେବ, ତ ଅଳ୍ପ ଟିକେ ଥିଲା, ସେୟାକୁ ପକାଇ ନେବା ଆଉ ଫୁଲିବ ଟିକେ। ଆଉ ଦେଖନ୍ତୁ ଅଳ୍ପ ଟିକେ ସୁଜି ଅଛି, ସେତିକି ପକାଇ ନେଲି। ଆକୁ ଭଲସେ ଏବେ ଗୋଳେଇ ନେବା।
ଗୋଳେଇ ସାରି କିଛି ସମୟ ଛାଡ଼ିଦେବା ଫୁଲିବା ପାଇଁ। ତା ଭିତରେ ମା ଆସି ବସିଲେଣି ଗାଧେଇ ସାରି, ମାଆଙ୍କ ପାଇଁ ଖାଇବାକୁ ରେଡ଼ି କରିଦେବା। ମାଆଙ୍କୁ ଖାଇବାକୁ ଦେଇ ସାରି ଆକୁ ବସେଇବା। ଚାଲନ୍ତୁ, ଟିକେ ଲୁଣ ମଧ୍ୟ ପକେଇ ନେଲି, ତେଣୁ ଆଣରେ ଅଳ୍ପ ଲୁଣ ପଡ଼ିଛି, ତା ଦେହରେ ଏତେ ସବୁ ଜିନିଷ ପଡ଼ିଲାଣି, ତ ଲୁଣ ଆଉ ଟିକେ ପକେଇ ନେଲି। ଏବେ ଚାଲନ୍ତୁ, ଭୃସଙ୍ଗ ପତ୍ର ମଧ୍ୟ ଟିକେ ପକେଇବି। ଭୃସଙ୍ଗ ପତ୍ର ଟିକେ ପକେଇଲେ ବାସ୍ନାଟା ଭଲ ଆସିବ। ତ ଏବେ ବାହାରୁ ଗଲେ ଭୃସଙ୍ଗ ପତ୍ର ଆଣିବି, ପକେଇବି। ଏ ଚାଲନ୍ତୁ, ମାଆଙ୍କୁ ଖାଇବାକୁ ଦେଇଦିଏ। ମାଆଙ୍କୁ ଖାଇବାକୁ ଦେଇ ସାରିଲେ ଯିବି ଭୃସଙ୍ଗ ପତ୍ର ଆଣିବି, ଭୃସଙ୍ଗ ପତ୍ର ପକେଇକି ଗୋଳେଇକି ତାପରେ ଏକାଥରେ କରିବି। ତା ଭିତରେ ଆଣ ଟିକେ ଫୁଲି ଆସିଥିବ, ତାପରେ କରିବି। ଆକ୍ଚୁଆଲି ଆଣକୁ ଗୋଳେଇକିନା ରାତିରେ ଗୋଳେଇ ଦେଇ ସକାଳୁ କଲେ ଭଲସେ ପୁରା ଫୁଲି ଯାଇଥିବ, ଭଲସେ ପୁରା ହେବ। ତ ମୁଁ ହଠାତ୍ ଗୋଟେ ପ୍ଲାନିଂ କଲି, ଦେଖିଲି ଫ୍ରିଜରେ ଆଣ ଅଛି, ଫୋପାଡ଼ିବି କାହିଁ, ହଠାତ୍ ଗୋଟେ ମୁଣ୍ଡକୁ ଢୁକିଲା ଏମିତି କରିକି ଖାଇଦେବା। ତ ସେଥିପାଇଁ ହଠାତ୍ ପ୍ଲାନିଂ, ତ ସେଥିପାଇଁ କରୁଛି। ଦେଖିବା ଯଦି ଭଲ ହୁଏ, ନେକ୍ସଟ ଟାଇମ୍ ଖାଲି ମୁଆଁ ପିଠାର ଗୋଟେ ଭିଡ଼ିଓ ଆପଣଙ୍କୁ ଦେବି, ରେସିପି ପୁରା କେମିତି କରୁଛି, କ'ଣ କରୁଛି, ସେଇଟା ପୁରା ଫାଷ୍ଟରୁ ପୁରା ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, I Hope ଭଲ ହେବ ମଧ୍ୟ, ପୁରା ଆଶା ଅଛି ଭଲ ହେବ। କିଛି ଏଥିରେ ତ କିଛି ଖରାପ ହେବାର ନାହିଁ। ଏବେ ମାଆଙ୍କୁ ଖାଇବାକୁ ଦେଇ ଆସିସାରିଲିଣି। ଦେଖନ୍ତୁ, ଗୋଟେ କପଡ଼ା ବାନ୍ଧିଲି, ଡିସ୍କରେ ଆକ୍ଚୁଆଲି କରିବି। ସେ କଢ଼େଇ ଯେଉଁ ଛୋଟିଆ ଡିକିସଟା ନେଇଥିଲି, ତା ଅନୁସାରେ ପାଣି ଆଣଟା ବ୍ୟାଟରଟା ଅଧିକା ହେଇଗଲା, ତ ସେଥିପାଇଁ ଏଇ ଡିସ୍କଟା ଆଣିଲି। ଡିସ୍କରେ କରିଲେ ଠିକ୍ ହେବ। ତାପରେ ଇଣ୍ଡକ୍ସନରେ ବସେଇବାକୁ ବି ସୁବିଧା ହେଇଯିବ। ଡିକିସରେ କଲେ ମୋତେ ଗ୍ୟାସ୍ରେ ବସେଇବାକୁ ପଡ଼ିଥାନ୍ତା। ଇଣ୍ଡକ୍ସନରେ ଡିସ୍କରେ କରିଦେଲେ ଇଣ୍ଡକ୍ସନରେ ବସିଯିବ, ତ ଆରାମସେ ହେବ, ଯେତେ ସମୟ ଲାଗିବ ଆରାମସେ ହେବ। ତ ଏବେ କରିନେବା, ଚାଲନ୍ତୁ। ଆକ୍ଚୁଆଲି ସେପଟେ ମୁଁ କଥା ହେଉଛି ମାଆଙ୍କ ସହିତ, ଛୁଆ ଆସିଛନ୍ତି, ଛୋଟ ପିଲା, ମାଆଙ୍କ ସହିତ ଛୋଟ ପୁଅ ସାଙ୍ଗରେ ଖେଳିବା ପାଇଁ, ତ ମାଆଙ୍କୁ ଖୋଇ ଦେଉନାହାନ୍ତି, ତ ମୁଁ ତାଙ୍କୁ ଟିକେ ସେପଟେ ଗାଳି କରୁଛି। ସେ ମା ଖାଉଛନ୍ତି, ଆସିକି ବାଡ଼େଇ ହେଇଯାଉଛନ୍ତି, ଛୋଟ ଛୁଆ ନା, ସେ ଜାଣିପାରୁନାହାନ୍ତି, ତ ସେପଟେ ତାଙ୍କୁ ଟିକେ ଗାଳି କରୁଥିଲି। ହଁ ଚାଲନ୍ତୁ, ସିଏ ଛୋଟ ଛୁଆ, ଛୋଟ ପିଲା ତ ସେମିତି ହେବେ। ଏବେ ଚାଲନ୍ତୁ, ଏଇଟା ଆଣଟା ଏଇଟା ବାନ୍ଧିକିନା ଆଣ ଦେଇ ନେବା, ଦେଖିବା କ'ଣ କେମିତି ହେଉଛି। ଏବେ ଦେଖନ୍ତୁ, କପଡ଼ାଟିକୁ ଭଲକି ବାନ୍ଧି ନେଲି। ବାନ୍ଧିକି ତା ମଝିରେ ଆଣ ଗୁଡ଼ିକ ଦେଇଦେବା। ମୁଆଁ ପିଠା କାହାକୁ କାହାକୁ ଆସେ ମୋତେ କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ଆସେ ରେସିପିଟା ମୋ ସହିତ ସେୟାର କରନ୍ତି, ତାହେଲେ ବେଶୀ ଭଲ ହେବ। ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି କରିବା ପାଇଁ। ତ ଆପଣମାନଙ୍କୁ କାହାକୁ ଆସେ ମୋତେ ସିଓର କମେଣ୍ଟରେ ଜଣେଇବେ। ମୁଁ ମୋ ଜୀବନରେ କେବେ ଏ ପିଠା କରିନି, କେବେ ବି ନୁହେଁ। ଦେଖିଛି ଆମ ସେଠି ମୋ ଆଈ କରନ୍ତି, ମୁଁ ଦେଖିଛି, କିନ୍ତୁ ମୁଁ କେବେ କରିନି, କେବେ ବି ଟ୍ରାଏ କରିନି, କେବେ ସୁଯୋଗ ହିଁ ପାଇନି। କାହିଁକିନା ମୁଁ ଛୋଟବେଳୁ ମାମୁଁ ଘରେ ଥିଲି, ତ ମୋତେ ମୋ ଆଈ କେବେ କରେଇ ଦିଏନା, ପାଟି କରିବ, କହିବ ତୋତେ ଆସିବନି, ଖରାପ ହେଇଯିବ, ତ ମୋତେ ପାଟି କରିବ, ପୋଡ଼ି ପାଡ଼ି ହବୁ। ତ ମୁଁ କେବେ କରେନା, ମୁଁ କେବେ କରିନି, ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଚାଲନ୍ତୁ, ବାରମ୍ବାର ବାନ୍ଧୁଛି କିନ୍ତୁ ବାନ୍ଧି ହେଉନି। ପିଠା କରିବାକୁ ବାହାରିଛି ହେଲେ ବାନ୍ଧି ଆସୁନି। ସେଇଟାକୁ ଆକ୍ଚୁଆଲି ମୋତେ ଚିରିବାକୁ ପଡ଼ିଲା, ଚିରିକି ଖଣ୍ଡେ ବାନ୍ଧିବାକୁ ପଡ଼ିବ, କାହିଁକିନା ବାନ୍ଧି ହେଉନି ଜମା। ବହୁତ ଥର ଟ୍ରାଏ କଲିଣି, ଜମା ବାନ୍ଧି ହେଉନି। ଦେଖନ୍ତୁ, ଫାଇନାଲି ବାନ୍ଧିଦେଲି। ବାନ୍ଧି ସାରିକି ଏବେ ଆଣ ମଝିରେ ଦେଲି। ମଝିରେ ଭିଡ଼ିଓଟିକୁ ଟିକେ ବନ୍ଦ କରିଦେଇଥିଲି, ବାନ୍ଧି ହେଲାନି ଯେହେତୁ। ତ ବର୍ତ୍ତମାନ ଆଣ ଦେଲି ଭଲସେ। ଆକ୍ଚୁଆଲି ପିଠାଟା କାଲି ଆପଣମାନେ କାଲି ଆଜିର ଭିଡ଼ିଓ ଦେଖିପାରିବେନି, କାଲି ଭିଡ଼ିଓରେ ଦେଖିବେ ପିଠାଟା କେମିତି ହେଲା। ଖାଲି ପିଠାଟା ତିଆରି ହେଇଛି, କାଲିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ପିଠାଟା କେମିତି ହେଲା, କ'ଣ କେମିତି ହେଲା, ସେଇଟା କାଲି 5ଟା 6ଟା ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଏବେ ବ୍ୟାଟରଟା ଦେଇନେଲି, ଏବେ ବସେଇ ନେବା। ଭଲସେ ଟିକେ ସାଇଜ୍ କରିଦେଲି, ଏବେ ବସେଇ ନେବା।
ଇଣ୍ଡକ୍ସନରେ ବସେଇ ନେବା। ତାକୁ ଗୋଟେ କ'ଣ ଘୋଡ଼ଣୀ ଘୋଡ଼େଇବାକୁ ପଡ଼ିବ। ଦେଖନ୍ତୁ, ଏବେ ପୁରା ଦେଖେଇ ନେଉଛି କେମିତି ବସେଇଛି। ଦେଖନ୍ତୁ, ବ୍ୟାଟର୍ ଦେଇଦେଇଛି, ବସେଇ ଦେଇଛି। ଗୁଡ଼ ପଡ଼ିଛି ବୋଲି ଟିକେ ମାଟିଆ କଲର୍ ଦେଖାହେଉଛି। କାହିଁକିନା ଆପଣମାନେ ଭାବୁଥିବେ ଚକୁଳି ଆଣ ଧଳା କାହିଁ ଦେଖାହେଉନି, କିନ୍ତୁ ଗୁଡ଼ ପଡ଼ିଛି ତ ସେଥିପାଇଁ ଟିକେ ବ୍ୟାଟର୍ଟା ଏମିତି ଦେଖାହେଉଛି। ଆକ୍ଚୁଆଲି ମୁଁ ବର୍ତ୍ତମାନ ଭିଡ଼ିଓ କରୁଥିଲି, ତ ଭିଡ଼ିଓ ଛାଡ଼ିକି ଅଧାରୁ ପଳେଇଗଲି। ଆକ୍ଚୁଆଲି ପଳେଇଗଲି କ'ଣ କି ଖରାପ ଭାବିବେନି, ପଳେଇଲି, ବର୍ଷା ଆସିଲା ତ ମୋତେ ଯିବାକୁ ପଡ଼ିଲା। ବର୍ଷାରେ ସିଆଡ଼େ ଲୁଗାପଟା ସବୁ ଓଦା ହେଇଗଲା, ତୋଳା ତୋଳି କରିବାକୁ ପଳେଇଲି। ଭିଡ଼ିଓ ଟିକେ ଅନ୍ ଅଛି। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି। ଏବେ ତ ଫାଇନାଲି ପିଠା ବସିଗଲା। ଏବେ ସିତୁନ ଆଉ ଆମ ଭାଇ ଜଣେ ଖେଳୁଛନ୍ତି ଏଇଠି। ଦୁଇ ଜଣ ଦେଖୁଥିଲେ, ଆଙ୍କୁ ଆଗରୁ ଦେଖିଛନ୍ତି, ଦାଣ୍ଡ ଖରକୁଥିଲେ, ଏବେ ଖେଳୁଛନ୍ତି। ମୁଁ ଜଷ୍ଟ ଆସି ତାଙ୍କ ପାଖରେ ବସିଲି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ୱାଇଣ୍ଡ ଅପ୍ କରିବା। ଖାଇବା ତ ଆଜି ଜାଣିଛନ୍ତି, ଡାଲି ଭଜା, ଆଉ ଡାଲି ଭଜା ତ ଖାଲି କରିଛି, ତ ସେୟାକୁ ଖାଇବି, କ'ଣ ଆଉ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କାଲି ଆପଣମାନେ ପିଠାର ଭିଡ଼ିଓ ଦେଖିପାରିବେ କେମିତି ପିଠା ହେଲା।